ହାଏ ଫ୍ରେଣ୍ଡ, ନମସ୍କାର। This is Prashant, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ଆଜିର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ଯାହାକି ଆଡ଼ଭାନ୍ସ ଫ୍ରୁଟ୍ ନେମ୍, ଓକେ, ଯାହାକି ରହିଛି ଫଳର ନାଁ। କିଛି କିଛି ଫଳର ନାଁ ଯାହାକି ଆପଣ ଜାଣିଥିବେ, ଆଉ କିଛି ଫଳର ନାଁ ଯାହାକି ଆପଣ ଜାଣିନଥିବେ। ବହୁତ କିଛି ନାଁ ଅଛି ଯାହାକି ଆପଣ ଓଡ଼ିଆରେ ଜାଣିଥିବେ, ଇଂଲିଶରେ ଜାଣିନଥିବେ, ବା ଇଂଲିଶରେ ଜାଣିଥିବେ, ଓଡ଼ିଆରେ ଜାଣିନଥିବେ। ଏହି ଭିଡ଼ିଓରେ ଆଜି ଆମେ ଏକ୍ସପ୍ଲୋର କରିବା କ'ଣ ତା ନାଁ ଅଛି। ଚାଲନ୍ତୁ ଡିକୋଡ଼୍ କରିବା। ଫାଷ୍ଟ ଆମର କ'ଣ ଅଛି ଆଜିର ଟପିକ୍। ତ ଯଦି ଆପଣମାନେ ଫାଷ୍ଟ ଦେଖିନାହାନ୍ତି ଫାଷ୍ଟ ପାର୍ଟଟି, ତ ଇଏ ହେଲା ସେକେଣ୍ଡ ପାର୍ଟ। ଯଦି ଫାଷ୍ଟ ପାର୍ଟଟି ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନ୍କୁ କ୍ଲିକ୍ କରି ଫାଷ୍ଟ ପାର୍ଟ ଦେଖିପାରିବେ, କିମ୍ବା ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନ୍ରେ ଲିଙ୍କକୁ କ୍ଲିକ୍ କରି ଆପଣମାନେ ଫାଷ୍ଟ ପାର୍ଟଟି ଦେଖିପାରିବେ। ତ ଦେଖିବା ପୂର୍ବରୁ ଆପଣମାନଙ୍କୁ କିଛି କହି ରଖିବାକୁ ଚାହୁଁଛି। ଯଦି ଆମର ଅନ୍ୟ ସବୁ ଇଂଲିଶ କୋର୍ସ ଉପରେ ରହିଛି ଏ ଭାଇନାଙ୍କ ପାଠଶାଳା ବିଷୟଟି, ଆପଣ ଯଦି ଦେଖିନାହାନ୍ତି ନାଉନ୍ କ୍ଲାସ୍ କିମ୍ବା ଆପଣମାନେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଅନ୍ୟ ସବୁ ଭିଡ଼ିଓକୁ କ୍ଲିକ୍ କରି ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଯାହାକି ମୁଁ ପୂର୍ବଥର ବି କହିଥିଲି, ଆମେ କ'ଣ କହିବା ପାଚିଲା ଫଳକୁ, କ'ଣ କହିବା କଞ୍ଚା ଫଳକୁ, ରାଇଟ୍? ତ ଆପଣମାନେ ମେ ବି ମୁଁ ଭାବୁଛି ଦେଖିସାରିଥିବେ। ଯଦି ଦେଖିନଥିବେ, ତାହେଲେ ଦେଖିନିଅନ୍ତୁ। ଫାଷ୍ଟ ସେଇଆକୁ ଦେଖନ୍ତୁ, ତାପରେ ଏଇ ଭିଡ଼ିଓକୁ ଦେଖିବେ। ତ ଫାଷ୍ଟ ମୁଁ କିଛି କହି ରଖିବାକୁ ଚାହୁଁଛି, କଞ୍ଚା ଫଳକୁ ଆମେ ଗ୍ରୀନ୍ ଫ୍ରୁଟ୍ କହିବା, ଓକେ। ପାଚିଲା ଫଳକୁ ଆମେ ରାଇପ୍ ଫ୍ରୁଟ୍ କହିବା, ପଚା ଫଳକୁ ଆମେ ରୋଟେନ୍ ଫ୍ରୁଟ୍ କହିବା। ବୁଝିପାରିଲେ? ତ ଚାଲନ୍ତୁ ଆଜିର ବିଷୟକୁ ଯିବା। ଆଜି ଯାହାକି ରହିଛି, କ'ଣ ରହିଛି? ଫାଷ୍ଟ ୱାର୍ଡ଼ଟି ପାମ୍ ଫ୍ରୁଟ୍। ପାମ୍ ଫ୍ରୁଟ୍ କ'ଣ? ତାଳ। ଆପଣମାନେ ଦେଖିପାରୁଥିବେ ପିକ୍ଚରଟି ଦିଆଯାଇଛି ତାଳର, ଓକେ, ଏବଂ ତଳ ଦିଆଯାଇଛି ତାଳ ସଜ, ଓକେ। ତାଳ ସଜ ଆପଣମାନେ ଦେଖିଥିବେ। ତାଳ ସଜର ଟିକେ ଓଲ୍ଡ, ସେ ବେଶୀ ବେଶୀ ଦିନ ରହିଗଲେ ସେମିତି ତାଳ ହେଇଯାଏ, ରାଇଟ୍? ତାଳ ତା ପ୍ରଥମ ଆସିବ କ'ଣ? ତାଳ ସଜ। ତାପରେ କିଛି ଦିନ ଗଲା ପରେ ସେ ତାଳ ହେଇଯାଏ। ତ ତାଳକୁ ପିଠା କରି ଖାଆନ୍ତି, ରାଇଟ୍, ଓଡ଼ିଆରେ। ତ ବହୁତ ପ୍ରକାର ଜିନିଷ ହେଇ କରି ଖାଆନ୍ତି ତାଳକୁ, ରାଇଟ୍? ବଟ୍ ତାଳ ସଜକୁ ଆମେ ଫଳ ରୂପରେ ଖାଉ, ଓକେ। ତ ଆମେ ପାମ୍ ଫ୍ରୁଟ୍ କ'ଣ କହିବା? ତାଳକୁ କହିବା ପାମ୍ ଫ୍ରୁଟ୍। ତାଳ ସଜକୁ କ'ଣ କହିବା ନା ଆଇସ୍ ଆପଲ୍। ଆଇସ୍ ଆପଲ୍ କାହାକୁ କହିବା? ତାଳ ସଜକୁ, ରାଇଟ୍? ତ ନେକ୍ସଟକୁ ଯିବା, ବେଲ। ବେଲ ଆପଣମାନେ ବେଲ ପଣା ପିଉଥିବେ, ରାଇଟ୍? ବେଲରେ ବହୁତ ଉପକାରିତା ରହିଛି, ପେଟ ପାଇଁ ବହୁତ ଭଲ, ରାଇଟ୍? ପେଟର ସମ୍ପୂର୍ଣ୍ଣ ଯାହା ବି ରହିଛି ପେଟର ସମସ୍ୟା, ସବୁ ଦୂର କରିବା କିଏ ନା ବେଲ, ରାଇଟ୍? ତ ବେଲକୁ କ'ଣ କହିବା ନା ଉଡ୍ ଆପଲ୍। ଉଡ୍ ଆପଲ୍ କହିବା ବେଲକୁ, ଓକେ। ତ ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଯିବା। ଆପଣମାନେ ଜାଣିଥିବେ ନଡ଼ିଆ। ନଡ଼ିଆର ଇଂଲିଶ ହେଲା କୋକୋନଟ୍, ଓକେ। ତ ଆପଣମାନେ, ମୁଁ ଭାବୁଛି ଆପଣମାନେ ଏଇଟା ଇଜି ଇଂଲିଶ, ଏଇଟା ଜାଣିଥିବେ। ନେକ୍ସଟକୁ ଯିବା, ପଇଡ଼। ପଇଡ଼କୁ କ'ଣ କହିବା? Green coconut, okay. ପଇଡ଼ ମାନେ ବି ଆପଣ ଜାଣିଥିବେ, ତ ସେଇଥିପାଇଁ ଦୁଇଟାର ପିକ୍ଚର ଦେଇନି। ତ ଆପଣମାନେ ବୁଝିପାରୁଥିବେ କୋକୋନଟ୍ କ'ଣ, ଗ୍ରୀନ୍ କୋକୋନଟ୍ କ'ଣ, ଓକେ। ନଡ଼ିଆ ଏବଂ ପଇଡ଼, ଓକେ। ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ କ'ଣ ଅଛି ନା ପେସ୍ତା ବାଦାମ। ପେସ୍ତା ବାଦାମ କ'ଣ? ଆପଣମାନେ ପିକ୍ଚରରେ ଦେଖିପାରୁଥିବେ, ଜୁମ୍ କରିଦେଉଛି, ଦେଖନ୍ତୁ। ଇଏ ହେଲା ପେସ୍ତା ବାଦାମ, ଆକୁ ପିସ୍ତାସିଓ କହନ୍ତି, ଓକେ। ଆକୁ ପିସ୍ତାସିଓ କହନ୍ତି, ଓକେ। ବଟ୍ ଆମେ ଓଡ଼ିଆରେ ଏଲମଣ୍ଡକୁ ବି ପେସ୍ତା ବାଦାମ କହୁ, ଏଲମଣ୍ଡକୁ ବି ପେସ୍ତା ବାଦାମ କହୁ, ଓକେ। ତ ଓଡ଼ିଆରେ ଏଲମଣ୍ଡର ଓଡ଼ିଆ କିଛି ନାହିଁ, ଆଉ ପିସ୍ତାସିଓର ଓଡ଼ିଆ ବି ସେମିତି କିଛି ନାହିଁ। ତ ଆମେ ପେସ୍ତା ବାଦାମକୁ, ପିସ୍ତା ବାଦାମକୁ ପେସ୍ତା ବାଦାମ କହୁ ଏବଂ ଦୁଇଟା କ୍ୟାଟାଗୋରୀ ଅଲଗା କିନ୍ତୁ, ବଟ୍ କ୍ୟାଟାଗୋରୀ ଅଲଗା। ଗ୍ରାଉଣ୍ଡ ନଟ୍ ଯାହାକି ଚିନାବାଦାମ, ଯେଉଁଟା ମାଟି ତଳୁ ବାହାରେ ଚିନାବାଦାମ, ରାଇଟ୍? ତ ଚିନାବାଦାମକୁ ଆମେ ଗ୍ରାଉଣ୍ଡ ନଟ୍ କହୁ ବା ବାଦାମ କହୁ, ବାଦାମକୁ ଗ୍ରାଉଣ୍ଡ ନଟ୍, ଓକେ। ତ ନେକ୍ସଟ ରହିଛି କ'ଣ? ଲିଚି। ଲିଚି କ'ଣ? ଲିଚୁ। ଲିଚୁ କୋଳି ଆପଣମାନେ ଶୁଣିଥିବେ, ଲିଚୁ କୋଳି ଦେଖିଥିବେ ମାର୍କେଟରେ, ଲିଚୁ କୋଳି, ତାକୁ ଇଂଲିଶରେ କହନ୍ତି ଲିଚି, ଓକେ। ତ ଆପଣମାନେ ଏ ପିକ୍ଚରରେ ଦେଖିପାରୁଥିବେ, ରାଇଟ୍? ଚାଲନ୍ତୁ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ କ'ଣ ଅଛି ନା କାକୁଡ଼ି। ଆପଣମାନେ ମାର୍କେଟରେ ଯାଇଥିବେ, କାକୁଡ଼ି ଦେଖୁଥିବେ, ରାଇଟ୍? ତ କ'ଣ କହିବା କାକୁଡ଼ିକି ଇଂଲିଶରେ ନା କ୍ୟୁକୁମ୍ବର। କ୍ୟୁକୁମ୍ବର କ'ଣ କହିବା କାକୁଡ଼ିକି? ଆକୁ କୁକୁମ୍ବର କହିବେନି, କୁକୁମ୍ବର ନୁହଁ, କ୍ୟୁକୁମ୍ବର, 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 ଓକେ। ତ ନେକ୍ସଟ ୱାର୍ଡ଼କୁ ଯିବା, ତେନ୍ତୁଳି। ତେନ୍ତୁଳି କିଏ କହିବା? ଟାମରିନ୍ କହିବା। ଟାମରିନ୍ କ'ଣ କହିବା? ତେନ୍ତୁଳି। ତେନ୍ତୁଳି ଗଛକୁ ଟାମରିନ୍ ଟ୍ରି। ଓକେ, ତ ଆପଣମାନେ ଜାଣିଥିବେ ଟାମରିନ୍ କ'ଣ, ରାଇଟ୍? ତ ସେଥିପାଇଁ ପିକ୍ଚର ଦେଇନି କାକୁଡ଼ି ଏବଂ ତେନ୍ତୁଳିର। ତ ନେକ୍ସଟ ୱାର୍ଡ଼ରେ ଅଛି କ'ଣ ନା ନାସପତି। ଓକେ, ଓଡ଼ିଆରେ କିଛି କିଛି ଭୁଲ ରହୁଛି, ତ ଆପଣମାନେ ଜାଣିପାରୁଥିବେ କ'ଣ ଭୁଲ ରହୁଛି, ମୁଁ କହୁଛି। ନାସପତି, ନାସପତି କ'ଣ ରହିଲା ନା ପେର୍। କ'ଣ ରହିଲା ନା ପେର୍। କ'ଣ ପଢ଼ିବେ? ପେର୍। ଓକେ, ଆପଣମାନେ ପିଅର ପଢ଼ିବେନି, ପିଅର, ପିଅର ଇଏ ନୁହଁ। ଓକେ, ପିଅର ଆକୁ କହିବାନି, ତାକୁ କହିବା ପେର୍। ଓକେ, ପିଅର ଆମେ କାହାକୁ ପଢ଼ିବା? ଏଇଟା ହେଲା ପିଅର। ଓକେ, ପିଅର ପଢ଼ିବା ଆକୁ, ବଟ୍ ଆକୁ କ'ଣ କହିବା? ପେର୍। ଓକେ, ସେମିତିକି BEAR, ଆକୁ ବେର୍ ପଢ଼ିବା, ବେର୍। ଯଦି ଆକୁ ବିୟର ପଢ଼ିବା ତାହେଲେ ଆକୁ କ'ଣ ପଢ଼ିବା? BEER, BEER, BEER କ'ଣ? ଗୋଟିଏ ମିନିଟ୍। ଓକେ, ଓକେ, BER ମାନେ ବିୟର, ବିୟର, ଏଟା ବିୟର। ଓକେ, ଯେଉଁ ବିୟର ପିଉଛନ୍ତି ତାକୁ ବିୟର କହିବା। ଓକେ, BAR କହିବା ବାର, BAR ହେଲା ବାର, BEER double ER ହେଲା କ'ଣ? ବିୟର। ଓକେ, BEAR ହେଲା ବେର୍, PURE ହେଲା ପିଅର। ଓକେ, PEAR ହେଲା ପେର୍। ଓକେ, ନାସପାତି କ'ଣ କହିବା? ପେର୍। ଓକେ, ବାତାବି, ବାତାବି ହେଲା କ'ଣ? ସ୍ୟାଡକ୍, ସ୍ୟାଡକ୍ ହେଲା କ'ଣ? ବାତାବି, ରାଇଟ୍। ବାତାବି ହେଲା କ'ଣ ନା ଲେମ୍ବୁ। ଆପଣମାନେ ଦେଖିଥିବେ କମଳା, କମଳାର ସାଇଜ୍ ବଡ଼ ସାଇଜ୍, ବିଗ୍ ସାଇଜ୍। ଓକେ, ଇଏ ଗୋଟେ ଗୋଟେ 1.5 କିଲେ, କିଲେ, 1 କେଜି ଏବଂ 1.5 କେଜି ଏମିତି ହୁଏ। ଓକେ, ଆର ଭଲ ପିକ୍ଚର ପାଇଲି ନା, ତ ଏଇ ପିକ୍ଚରରେ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ଅଛି, ହାତରୁ କେତେ ବଡ଼ ବାହାରିଛି, ରାଇଟ୍। ତ ଜାଣିପାରୁଥିବେ କେତେ ବଡ଼ ସାଇଜ୍। ତାକୁ କ'ଣ କହିବା? ବାତାପି ଲେମ୍ବୁ। ଓକେ, ବାତାପି ଲେମ୍ବୁକୁ ଆମେ ପୋମେଲୋ ବି କୁହନ୍ତି କିଛି ଜାଗାରେ, ବଟ୍ ସ୍ୟାଡକ୍ ହେଲା ତାର ନାଁ, ଆମେ ପୋମେଲୋ ବି କହିପାରିବା। ତ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଅଛି କ'ଣ ନା ଲଙ୍କା ଆମ୍ବ, ରାଇଟ୍। ଆପଣମାନେ କାଜୁ ଦେଖିଥିବେ, କାଜୁ, ରାଇଟ୍। କାଜୁ କେମିତି କ'ଣ, କେଉଁ ଗଛରୁ ଫଳ ହୁଏ ଆପଣମାନେ ଜାଣିଛନ୍ତି କି? ତ କାଜୁ ହୁଏ ଆମ୍ବ ଗଛରୁ, ରାଇଟ୍। ସେଇ ଆମ୍ବକୁ ଲଙ୍କା ଆମ୍ବ କୁହନ୍ତି। କ'ଣ କୁହନ୍ତି? ଲଙ୍କା ଆମ୍ବ ବା ବାଜା ଆମ୍ବ। କିଛି ଜାଗାରେ ବାଜା ଆମ୍ବ କୁହନ୍ତି, କିଛି ଜାଗାରେ ଲଙ୍କା ଆମ୍ବ କୁହନ୍ତି। ଆପଣଙ୍କ ଇଚ୍ଛା, ଆପଣମାନେ କହିପାରିବେ ଯାହା କହିପାରିବେ। ଦେଖନ୍ତୁ ଆର ପିକ୍ଚରଟି କେମିତି କ'ଣ ରହିଛି। ଏମିତି କାଜୁ ବାଦାମ ହୁଏ, ତଳେ କାଜୁ ବାଦାମ, ଉପରେ ଆମ୍ବ। ଓକେ, ଆକୁ କେବେ କଞ୍ଚା ଖାଇବେନି, କଞ୍ଚା ଖାଇଲେ ବହୁତ ପାଟି ଏମିତି କୁଣ୍ଡେଇ ହେବ ଯେ ଆପଣମାନେ କିଛି ବି କରିପାରିବେନି, ଡକ୍ଟର ପାଖକୁ ଯିବେ। ତ ଆକୁ କ'ଣ, ଲଙ୍କା ଆମ୍ବକୁ କ'ଣ କହିବା ନା କ୍ୟାସ୍ୟୁ not. Okay, କାଜୁ ବାଦାମର ଇଏ ହେଲା ଆମ୍ବ, ତଳେ ହେଲା କାଜୁ, ରାଇଟ୍। ଆପଣମାନେ ଦେଖିପାରୁଥିବେ। ତ ନେକ୍ସଟ ଆମେ ଯିବା। ନେକ୍ସଟ ୱାର୍ଡ଼ଟି ଅଛି କୋଳି। ଆମର ଶୁଣିଥିବେ ବରକୋଳି, ରାଇଟ୍। କୋଳି, ତାକୁ କ'ଣ କହିବା? ପ୍ଲମ୍ କହିବା, ପ୍ଲମ୍। ଓକେ, ପ୍ଲମ୍ ଆପଣମାନେ ଦେଖିପାରୁଥିବେ ପିକ୍ଚରରେ, ପ୍ଲମ୍। ଓକେ, ତ ନେକ୍ସଟ ଯିବା। ନେକ୍ସଟ ଅଛି ଆମର ଡିମିରି। ଡିମିରି ଫଳ କହନ୍ତି ଫିଗ୍, ଫିଗ୍। ଓକେ, ଫିଗ୍ କହନ୍ତି। କ'ଣ କହନ୍ତି? ଫିଗ୍। ଆପଣମାନେ ବହୁତ ଲୋକ ଡିମିରି ଫଳ ଦେଖିଥିବେ କୌଣସି ବଣ କିମ୍ବା ଜଙ୍ଗଲରେ, ଓଡ଼ିଶାରେ ହୁଏ। ପ୍ରାୟତଃ କେହି ଲୋକ ଖାଆନ୍ତିନି ଓଡ଼ିଶାରେ, ବଟ୍ ଆର ବହୁତ ଚାହିଦା ବାହାରେ। ତ ମିନିମମ୍ ଆର ଦିଲ୍ଲୀ କିମ୍ବା ଆପଣମାନେ ବେଙ୍ଗଲୋରରେ ଦେଖିବେ ତ 100 କିମ୍ବା 150 ଟଙ୍କା ଗୋଟେ କେଜିକି ରହିଛି ପ୍ରତି କିଲୋ ପିଛା। ଏବଂ ବାହାରେ ଆମେରିକା କିମ୍ବା ଆପଣମାନେ ଅଲଗା କେଉଁ ଦେଶକୁ ଗଲେ ଏହାର ଚାହିଦା ବହୁତ ରହୁଛି। 4000 5000 ପ୍ରାଇସ୍ ରହିଛି ଏହାର। ବହୁତ ଦେହ ପାଇଁ ଭଲ, ବଟ୍ ସିଏ ଇଏ ବଣରେ ହେଉଛି। ଓକେ, ସିଏ ବଟ୍ ତାଙ୍କୁ ଚାଷ ହୁଏ। ଓକେ, ତ ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ଯାହାକି ରହିଛି, ଲାଷ୍ଟ ୱାର୍ଡ଼ ଆମର କ'ଣ ରହିଛି? ମେ ବି ଆଉ କିଛି ନାହିଁ। ୟେସ୍, ନେକ୍ସଟ ୱାର୍ଡ଼ଟି ଅଛି ଡ୍ରାଗନ୍, ଡ୍ରାଗନ୍ ଫ୍ରୁଟ୍। ଆପଣମାନେ ପିକ୍ଚର ଦେଖିପାରୁଥିବେ। ଆପଣମାନେ ଦେଖିଥିବେ ମାର୍କେଟରେ ଗୋଟେ ନୂଆ ଫ୍ରୁଟ୍ ଆସିଛି, ବହୁତ କମ୍ ଦିନ, 4-5 ବର୍ଷ ହେଲାଣି ଇଏ ହେଉଛି ଇଣ୍ଡିଆରେ। ତ ଇଏ ବାହାରେ ହେଉଥିଲା, ଏବେ କର୍ଣ୍ଣାଟକରେ ବହୁତ ଏହାର ପ୍ରଡ୍ୟୁସ୍ ହେଉଛି କର୍ଣ୍ଣାଟକରେ, ରାଇଟ୍। ଆମ ଓଡ଼ିଶାରେ ବି ହେଉଛି।
ଓଡ଼ିଶାରେ ମେ ବି ମାଲକାନଗିରି କି କନ୍ଧମାଳ ଏମିତି କେଉଁ ଜିଲ୍ଲାରେ ହେଉଛି। ତ ଏ ବହୁତ ରେୟାର ଫଳ। ଓକେ, ଆକୁ କିଛି ଲୋକ ଏମିତି ବି ଖାଆନ୍ତି। କେମିତି ଖାଆନ୍ତି ନା, ଚୋପା ରହିଛି ଯାହା, ଓକେ, ଚୋପାକୁ ଛଡ଼େଇ ତ ମଝି ହିଁ ଖାଆନ୍ତି ଆର, ଆଉ କିଛି ଖାଆନ୍ତି ନାହିଁ। ତ ଆପଣମାନେ ମନେ ରଖନ୍ତୁ, ଚୋପାକୁ ଆମେ କ'ଣ କହିବା? ପିଲ୍। ଚୋପା ଛଡ଼େଇବାକୁ ପିଲ୍ କହିବା, ରାଇଟ୍? ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଆପଣ ଲାଇକ୍ କଲେ ଆମେ ମୋଟିଭେଟ୍ ହେଉଛୁ, ରାଇଟ୍? ତ ଆପଣଙ୍କୁ ଆପଣମାନଙ୍କ ସମୟ ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଓକେ, ତ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଆମେ ଯଦି କିଛି ଛାଡ଼ି ଦେଇଛୁ, ତାହେଲେ ନିଶ୍ଚିନ୍ତ ଆମକୁ କମେଣ୍ଟରେ କରନ୍ତୁ, ଲେଖନ୍ତୁ କ'ଣ ଛାଡ଼ି ଦେଇଛି, ରାଇଟ୍? ତ ଫାଷ୍ଟ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ। ଫାଷ୍ଟ ଭିଡ଼ିଓ ବି ବହୁତ ଭଲ ରହିଛି, ରାଇଟ୍? ତ ଏତିକି କହି ରହିବାକୁ ଚାହୁଁଛି। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।